ଲ୍ୟାଣ୍ଡଫଲ ପୂର୍ବରୁ ଆନ୍ଧ୍ରରୁ ଆସିଲା ଛାତିଥରା ଦୃଶ୍ୟ। ଘୁ ଘୁ ଗର୍ଜନ କରି ସ୍ଥଳଭାଗକୁ ମାଡି ଆସୁଛି ଭୀଷଣ ବାତ୍ୟା। ଫନି ଭଳି ହେଉଛି ସାଂଘାତିକ ସ୍ଥିତି, ଭାଙ୍ଗି ପଡୁଛି ବିରାଟକାୟ ଗଛ। ଭୀଷଣ ବର୍ଷା ପବନ ମାଡ଼ରେ ଛିନଛତ୍ର ହେଲାଣି କାକିନାଡ଼ା। ଅଶାନ୍ତ ହେଉଛି ସମୁଦ୍ର, 19 ଫୁଟରେ ଉଠୁଛି ଜୁଆର। ଲ୍ୟାଣ୍ଡଫଲ ପୂର୍ବରୁ ଆନ୍ଧ୍ରରେ ତାଉ ଦେଖାଇଲାଣି ବାତ୍ୟା ମୋନ୍ଥା। ଘୁଁ ଘୁଁ ଗର୍ଜନ କରି ସମୁଦ୍ର ଭିତରେ ଖେଳାଇଲାଣି ତାଣ୍ଡବ। ବର୍ଷା ପବନ ମାଡ଼ରେ ଉଡ଼ିଗଲାଣି ଘରଦ୍ୱାର, ଯାହାକୁ ଦେଖି ଡରରେ ଥରୁଛନ୍ତି ଏବେ ଆନ୍ଧ୍ରା ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭୟଙ୍କର ରୂପ ନେଇ ସମୁଦ୍ରରୁ ବଳ ଗୋଟେଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଡ଼ ବଡ଼ କୋଠାକୁ ବି ଭାଙ୍ଗି ପକାଉଛି, ଆଉ ବିରାଟକାୟ ଗଛକୁ ଉପାଡ଼ି ଫୋପାଡ଼ି ପକାଉଛି। ଆଉ ଫନି ଠାରୁ ବି ଆହୁରି ସାଂଘାତିକ ଅବସ୍ଥା କରିଦେବ ଏହି ବାତ୍ୟା ମୋନ୍ଥା। 4 ଘଣ୍ଟା ଧରି ରଚିବ ତାଣ୍ଡବ। ସମୁଦ୍ର ଭିତରେ ଲ୍ୟାଣ୍ଡଫଲ କରିବା ସମୟରେ ନିଜର ଉଗ୍ର ରୂପ ଦେଖାଇବ। ଆଉ ଏବେଠାରୁ ହିଁ କରାଳ ରୂପର ଆଭାସ ପାଇ ଥର ଥର ହେଉଛନ୍ତି ଓଡ଼ିଶାବାସୀ, କାରଣ ଭୀଷଣ ବାତ୍ୟାର ରୂପ ନେଇ ସାରିଲାଣି ଏବେ ବାତ୍ୟା ମୋନ୍ଥା। ସ୍ଥଳଭାଗକୁ ଯେତେ ନିକଟତର ହେଉଛି, ସେତେ ଅଧିକ କୋପ ଦେଖାଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। କାକିନାଡ଼ା ଠାରୁ ବର୍ତ୍ତମାନ 270 କିଲୋମିଟର ଦୂରରେ ରହିଥିବା ବେଳେ ମଛଲିପଟ୍ଟନମ ଠାରୁ 190 କିଲୋମିଟର ଦୂରରେ ରହିଛି। ସେଭଳି ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ସେପଟେ ଅଶାନ୍ତ ହୋଇପଡୁଛି ସମୁଦ୍ର। ସେପଟେ ଲ୍ୟାଣ୍ଡଫଲ ପୂର୍ବରୁ ଧୋଇଗଲାଣି ବେଳାଭୂମି। ତେବେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ କାକିନାଡ଼ା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ। ତା ପୂର୍ବରୁ ଆସିଯାଇଛି ଏବେ ଛାତିଥରା ଦୃଶ୍ୟ। ଲ୍ୟାଣ୍ଡଫଲ ପୂର୍ବରୁ କାକିନାଡ଼ା ବେଳାଭୂମି ରାସ୍ତା ଧୋଇ ହୋଇଯାଇଛି। ମୋନ୍ଥା ପ୍ରଭାବରେ କାକିନାଡ଼ାରେ ସମୁଦ୍ର ଅଶାନ୍ତ ହେଲାଣି। ଉଚ୍ଚ ଉଚ୍ଚ ଜୁଆର ସହ କ୍ଷିପ୍ର ଗତିରେ ବହୁଛି ପବନ। ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଫଳରେ 8 କିଲୋମିଟର କାକିନାଡ଼ା ଓ ଉପକୂଳ ବେଳାଭୂମି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସେପଟେ ଆନ୍ଧ୍ର କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ କୋନାସୀମାରେ ଲ୍ୟାଣ୍ଡଫଲ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ଅପରାହ୍ନ 3ଟା ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏହି ଭୀଷଣ ବାତ୍ୟାକୁ ନେଇ ସଚେତନ କରାଇଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। କେଉଁଠି ପାହାଡ଼ ଧସେଇ ପଶିଲାଣି ତ ଗୋପାଳପୁରଠାରୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।